ନମସ୍କାର। ପ୍ରଥମେ ମୋ ନାଁ ବବ୍ରୁବାନ ଗୁମାନ ସିଂ। ଆମ କ୍ଲବ୍ ନାଁ ଯୁଗଜ୍ୟୋତି ଯୁବ ସଂଘ କ୍ଲବ୍। ଆମର ଗଣେଶ ପୂଜା ପ୍ରାୟତଃ 55 ବର୍ଷ ହେଲା ଏଠି ଚାଲିଛି। ଏ ବର୍ଷ ଆମର ଗଣେଶ ପୂଜାରେ ମହୀଶୂର ପ୍ୟାଲେସ୍ ରଖାହେଇଛି। ତାପରେ 3 ରାତି କଲଚରାଲ୍ ପ୍ରୋଗ୍ରାମ୍, ମେଲୋଡ଼ି, ଋତୁରାଜ ମହାନ୍ତି, ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ, ଆମର ଇରା ମହାନ୍ତି। ତାପରେ 3 ରାତି ଯାତ୍ରା ସ୍ୱର୍ଣ୍ଣମହଲ। ଆମର ଭସାଣି 24 ତାରିଖ ରଖାହେଇଛି। ଆମର ପ୍ରଥମ ଆମର ଏଠି କମିଟିର କେମିତି ରୀତିନୀତିରେ ଭଲସେ ପୂଜା ହେବ, ପ୍ରଥମ ଆମର ଲକ୍ଷ୍ୟ। ଦ୍ୱିତୀୟରେ ଆମର କେମିତି ଶାନ୍ତି ଶୃଙ୍ଖଳାରେ ଭକ୍ତ ଦର୍ଶନ କରିକି ଯିବେ, ଦ୍ୱିତୀୟରେ ଆମର ଏଇଟା ବ୍ୟବସ୍ଥା କରାହେଇଛି। ତୃତୀୟ କଥା ହେଲା ଆମର ପାର୍କିଂ ବ୍ୟବସ୍ଥା, ୱାକିଟକି ବ୍ୟବସ୍ଥା, ସିକ୍ୟୁରିଟି, ବାଉନ୍ସର, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ପ୍ରାୟ 200ରୁ 250 ଭଲେଣ୍ଟିୟର ମେମ୍ବର ଅଛନ୍ତି। କେମିତି ରୀତିନୀତିରେ ପୂଜା ହେବ, ପୁରା ଟାଇମ୍ରେ ପୂଜା ହେବ, ତାପରେ ଶାନ୍ତି ଶୃଙ୍ଖଳା ଲୋକ ଭଲସେ ଦର୍ଶନ କରି ଯିବେ, ସେଇ ବିଷୟରେ ଆମେ ଗୁରୁତ୍ୱ।
କେତେବେଳେ ଷ୍ଟାର୍ଟ ହେବ, କେତେବେଳେ?
ଆମର ପୂଜା 12ଟାରୁ ଷ୍ଟାର୍ଟ ହେବ, 6ଟାରେ ସରିବ, ସନ୍ଧ୍ୟା 6ଟା। ତାପରେ କଲଚରାଲ ପ୍ରୋଗ୍ରାମ୍ ପ୍ରତିଦିନ 7:30ରୁ ଆରମ୍ଭ ହେବ।
ମୋ ନାଁ ସୁଜିତ କୁମାର ବଳବନ୍ତରାୟ, ସିଜୁଆ ଯୁଗଜ୍ୟୋତି ଯୁବକ ସଂଘର ସଦସ୍ୟ।
ଆପଣଙ୍କ ଏଠି କେତେ ଜଣ ସଦସ୍ୟ ମିଶିକିରି ଏଇଟା କରୁଛନ୍ତି?
ପ୍ରାୟ 200 ଜଣ ସଦସ୍ୟ ଅଛନ୍ତି।
ଆପଣଙ୍କ 200 ଜଣ ଯୋଉ ସଦସ୍ୟ ଅଛନ୍ତି, ସବୁ ଆପଣଙ୍କ ଗୋଟେ ଗାଁ ନା ଅନ୍ୟାନ୍ୟ?
ନାଇଁ, ଗୋଟିଏ ଗାଁର ଆମେ। ସିଜୁଆର।
ଏଇଟା କେତେ ବର୍ଷର ପୂଜା ଆପଣ?
55 ବର୍ଷର ପୂଜା।
କିନ୍ତୁ ଅନ୍ୟ ଜାଗାରେ ଯେମିତି ଗଣେଶ ପୂଜା ବରଗଡ଼, ନୟାପଲ୍ଲୀ ସବୁ ରହିଛି, ଏମିତି ଆପଣଙ୍କର ଏଇଟା ଏତେ ହାଇଲାଇଟ୍ ନଥିଲା। ଏବେ କେମିତି?
ନାଇଁ, ପ୍ରାୟତଃ ପ୍ରତ୍ୟେକ ବର୍ଷ ଆମେ ଧୀରେ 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 ଧୀରେ, ଏଇ ବର୍ଷ ଟିକେ ଭଲ ହୋଇଛି। ଆର ବର୍ଷ ବି ଭଲ ହେଇଥିଲା। ଆର ବର୍ଷ ବି ଯେଉଁମାନେ ଦେଖିଛନ୍ତି ବହୁତ ଖୁସି ଅଛନ୍ତି। ଏ ବର୍ଷ ବି ତାଠୁ ଆଉ ଟିକେ
ଅଞ୍ଚଳରୁ ବେଶୀ ଲୋକ ଦର୍ଶକ ଆସନ୍ତି?
ଆମର ଏଇ ଭୁବନେଶ୍ୱର ଭିତରୁ, ଏଇ ଜଟଣୀଠୁ ଧରି ଖୋର୍ଦ୍ଧା, ନୟାଗଡ଼ ଫୟାଗଡ଼ରୁ ବି ଲୋକ ଆସନ୍ତି ଏଠାକୁ ଦେଖିବା ପାଇଁ।
ପ୍ରତିଦିନ ଆପଣଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ?
ଆମର 7 ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପ୍ରଥମ 3 ରାତି ମେଲୋଡ଼ି ଏବଂ ତୃତୀୟ 3 ରାତି ଗଣନାଟ୍ୟର ଅଛି, ସ୍ୱର୍ଣ୍ଣମହଲର କାର୍ଯ୍ୟକ୍ରମ ରହିଛି।
ଆପଣଙ୍କର ଏଇ ଯୋଉ ଗେଟ୍ ଆଉ ବିଭିନ୍ନ ପ୍ରକାର ମୂର୍ତ୍ତିର ଉପରେ କ'ଣ ଟିକେ କୁହନ୍ତୁ।
ଗେଟ୍ଟା ରହିଛି ମାଇସୁର ପ୍ୟାଲେସ୍ର ଏବଂ ଭିତର ଥିମ୍ଟା ବି ସେଇ ମାଇସୁର ପ୍ୟାଲେସ୍ର ପାର୍ଟଟାକୁ କପି କରିବା ପାଇଁ ଚେଷ୍ଟା କରିଛନ୍ତି କଳାକାର ଦୁଇ ଜଣ ମିଶି।
ଆଚ୍ଛା, ମୂର୍ତ୍ତି କେତେ ହାଇଟ୍ ରହିବ ଆଉ
20 ଫିଟ୍ ହାଇଟ୍ର ରହିଛି ମୂର୍ତ୍ତି।
ଶେଷ ଦିନ କ'ଣ ଆପଣଙ୍କର ରହିବ, ଭସାଣି ଦିନ ଏକ୍ସଟ୍ରା?
ଭସାଣି ଦିନ ଯେମିତି ଭସାଣି ହେବା କଥା ସେମିତି ଭସାଣି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ କରୁଛୁ।
ବଜେଟ୍ କ'ଣ ରହିଛି ଏଇପାଳି?
ବଜେଟ୍ ତ ପ୍ରାୟ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଯାହା ବି ହେଲେ ଆମକୁ ସେଇ ବଜେଟ୍ଟା ଇନଷ୍ଟ୍ରୁମେଣ୍ଟଟା ଲାଷ୍ଟକୁ ଆସିଲେ ଆମେ କହିପାରିବା ଆଉ।
ପର୍ଯ୍ୟଟନ।
ମୋ ନାଁ ଜ୍ୟୋତିରଞ୍ଜନ ସାହୁ। ମୋ କମ୍ପାନୀ ନାଁ ନାଇନ୍ ଇଭେଣ୍ଟସ୍ ଆଣ୍ଡ ଏଣ୍ଟରଟେନମେଣ୍ଟ। ପୁରା ପୂଜାର ଯେତିକି ବି ଡେକୋରେସନ୍ସ ବଗେରା ଆଉ ଯେଉଁ ଆର୍ଟିଷ୍ଟମାନଙ୍କ ମ୍ୟାନେଜମେଣ୍ଟ ସବୁ ମୁଁ କରୁଛି।
ଆପଣଙ୍କର ଇଏ ଯେଉଁ ପୂଜା ଏଇ ବର୍ଷଟା ଆପଣ ନେଇଛନ୍ତି ନା ପ୍ରତିବର୍ଷ ନିଅନ୍ତି?
ନା, ଏଇ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ କାମ କରୁଛି।
ଆଚ୍ଛା, ତ ଇଏ କେମିତି କ'ଣ ଆପଣଙ୍କର ଆରେଞ୍ଜମେଣ୍ଟ ସବୁ ରହୁଛି?
ଆଉ କାମ ତ ସବୁତକ ଡେକୋର କାମ ସବୁ ବଙ୍ଗାଳୀ କାମ କରୁଛନ୍ତି। ଆଉ ଆର୍ଟିଷ୍ଟ ତ 3 ରାତି, ମୁଁ ଆର୍ଟିଷ୍ଟର 3 ରାତି ପୁରା ପୁରା ଲୋକଙ୍କ ପ୍ରପର ସୁରକ୍ଷା ଦେଖାଇକି କରାହେଉଛି। ଆଉ ପୁରା ଟୋଟାଲ କାମ କମ୍ପ୍ଲିଟ୍ ମହୀଶୂର ପ୍ୟାଲେସ୍ ଥିମ୍ରେ ହିଁ କରାହେଉଛି।
Committee member.
ଆପଣଙ୍କର ଏଇ ଯେଉଁ ଗଣେଶ ପୂଜା ଇଏ ଅଛି, ଆପଣଙ୍କ କ୍ଲବ ନାଁ କ'ଣ?
ଯୁଗଜ୍ୟୋତି ଯୁବକ ସଂଘ ସିଜୁଆ। ଦୀର୍ଘ 55 ବର୍ଷର ଅନୁଷ୍ଠାନ ଇଏ।
କିନ୍ତୁ ଏଇ ବର୍ଷ ଆପଣଙ୍କର ଏତେ ଯେଉଁ ବଡ଼ ଆକାରରେ କରୁଛନ୍ତି, ଏଇଟା କ'ଣ ଏଇ ବର୍ଷ ନା ଆଗରୁ ବି?
ନାଇଁ, ପ୍ରାୟ ଆମର ଆଗରୁ ଆମେ ବଡ଼ ଆକାର କରୁ। ଯେହେତୁ ଆମର ଏ ଗାଁ ଗହଳି ଏରିଆରେ ରହିଯାଏ, ଟିକେ ଲୋକଲୋଚନକୁ ଆସିପାରେ ନାହିଁ, ଲୋକ ଟିକେ ଜାଣିପାରୁନଥିଲେ। କିନ୍ତୁ ଗଲା ବର୍ଷ ଠାରୁ ଲୋକ ଜାଣିଲେଣି। ତେଣୁ ଆପଣମାନଙ୍କର ସହଯୋଗ ବି ଅଛି, ଆପଣମାନେ ଲୋକଲୋଚନକୁ ଆଣୁଛନ୍ତି। ଏ ବର୍ଷ ମଧ୍ୟ ଆମେ ଅଲଗା ଆଡ଼େ ସବୁ ଶୁଣୁଛୁ, ହଜାର ହଜାର ଲୋକ ଏଠି ଆସି ଉପକୃତ ହେବେ ବୋଲି ଆମେ ଆଶା ରଖିଛୁ।
ଆପଣଙ୍କର ଏଇଠି ଏଇ କୋଉ କୋଉ ଅଞ୍ଚଳରୁ ବେଶୀ ଲୋକ ଏଠି?
ଆମର ଏଠି ରଣସିଂହପୁର ଗ୍ରାମ ପଞ୍ଚାୟତ, ଏମିତି ପାତ୍ରପଡ଼ା, ତମାଣ୍ଡ, ସୁଆଙ୍ଗ, ଦାମୋଦରପୁର, ଆମର ଆଇଗିଣିଆ, ଜାଗମରା ସମସ୍ତେ ଏଠି ଉପସ୍ଥିତ ହେବେ ଏବଂ ସମସ୍ତେ ଯେଉଁମାନେ ଆସନ୍ତି ନିଜର ପୂଜା ବୋଲି ସେମାନେ ଭାବନ୍ତି ଆଉ ମୁକ୍ତ ହସ୍ତରେ ସେମାନେ ଦାନ କରନ୍ତି। ପୂଜାରେ ବହୁତ ସେମାନେ ସାଟିସ୍ଫାଏଡ଼ ହୁଅନ୍ତି। ଆମର ଶାନ୍ତି ଶୃଙ୍ଖଳା ଏଠି ଆମର କମିଟି ମେମ୍ବର ଭାଇମାନେ ବଜାୟ ରଖନ୍ତି। ଯେଉଁମାନେ ବି ବୁଲିବାକୁ ଆସିବେ, ସେ ଆସନ୍ତା ବର୍ଷ ନିଶ୍ଚିତ ମନ ଏଠି ନେଇକି ଯାଇଥିବେ ଯେ ପୁଣି ଆମେ ପରିବାର ସହ ଆସନ୍ତା ବର୍ଷ ଯୁଗଜ୍ୟୋତି ଯୁବକ ସଂଘ ସିଜୁଆକୁ ଆସିବୁ, ଗଣେଶ ପୂଜା ଦର୍ଶନ କରିବୁ।
ଟୋଟାଲ 7 ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପ୍ରଥମ ରାତି ଆମର ଓଡ଼ିଶାର
ପରିଚୟଟା?
ମୋ ନାଁ ଡମ୍ବରୁଧର ଜୟସିଂ, ଗାଁ ସିଜୁଆ।
ପ୍ରେସ୍ ମିଟ୍ ଡକାଯାଇଛି, କ'ଣ ରହିଛି ଏଇ ବର୍ଷର ମୂର୍ତ୍ତି କେତେ ଫୁଟ ହେବ, କ'ଣ କ'ଣ ରହିଛି?
ମୁଁ କହିଲି ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ଭିନ୍ନ ଆକାରରେ ହେଉଛି, ଯେଉଁଟାକି ଆମର ଗୋଟେ
ଋତୁରାଜ ମହାନ୍ତି ଆସୁଛନ୍ତି।
ମୂର୍ତ୍ତି ରହିଛି ଆମର 20 ଫୁଟ।
ପାଖାପାଖି ଆମର 20 ଫୁଟର ମୂର୍ତ୍ତି ରହିଛି। ଆଉ ପ୍ରତିବର୍ଷ ଭଳି ଭିନ୍ନ ପ୍ୟାଲେସ୍ ମଧ୍ୟ କରାହେଉଛି। ଆଉ ପ୍ୟାଲେସ୍ ନାଁଟି ରହିଛି ମହୀଶୂର ପ୍ୟାଲେସ୍। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଚାହୁଁଛୁ କେମିତି ଶାନ୍ତି ଶୃଙ୍ଖଳା ସହିତ ହେବ। ଯେଉଁ ଅଲଗା ଅଲଗା ଜାଗାରୁ ଯେଉଁ ଭାଇମାନେ ଆସିବେ, କେମିତି ଶାନ୍ତି ଶୃଙ୍ଖଳା ସହିତ ଯିବେ, ସମ୍ମାନ ସହିତ ଯିବେ, ତାଙ୍କର ଧନ ଜୀବନ କେମିତି ସୁରକ୍ଷା, ସେ ସବୁ ଜିନିଷକୁ ଦୃଷ୍ଟିରେ ରଖି ଆମେ।
ମୂର୍ତ୍ତି କେତେ ଫୁଟର ରହିବ?
ପ୍ରାୟତଃ 20 ଫୁଟ ରହିବ।
କେଉଁଠୁ କାରିଗର ଆସୁଛନ୍ତି?
କାଲକାଟାରୁ ଆସୁଛନ୍ତି।
ଏ ଯେଉଁ ପୂଜା ରହିଛି, କେତେ ଦିନର ପୂଜା ରହିବ, କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ?
ପ୍ରାୟତଃ 6-7 ଦିନ ରହିବ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମେ 24 ତାରିଖ ଦିନ ଆମର ଭସାଣି ଉତ୍ସବ ରହୁଛି।
କ'ଣ ରହିଛି ଏ ବର୍ଷ ଗଣେଶ ପୂଜା ପାଇଁ? ଆପଣ ତ ଧୁମଧାମରେ ପାଳନ କରନ୍ତି।